କର୍ମକ୍ଷେତ୍ରରେ ମହିଳା ସୁରକ୍ଷା, ପୋଶ୍ ଆକ୍ଟ ଓ ଶୀ-ବକ୍ସ ପୋର୍ଟାଲକୁ ନେଇ ସଚେତନତା କାର୍ଯ୍ୟକ୍ରମ। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ନିର୍ଯାତନାକୁ ରୋକିବା ସହ ମହିଳାଙ୍କ ପାଇଁ ଏକ ସୁରକ୍ଷିତ, ସମ୍ମାନଜନକ ଓ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପୋଶ୍ ଆକ୍ଟ ଏବଂ ଶୀ-ବକ୍ସ ପୋର୍ଟାଲକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ସୀମାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରହ୍ଲାଦ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଅନିଲ କୁମାର ଝା, ଏକାଡେମିକ୍ ରଞ୍ଜନ କୁମାର ମହାନ୍ତିଙ୍କ ସମେତ ବିଭିନ୍ନ ଅଧିକାରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମଞ୍ଚ ଆମନ୍ତ୍ରଣ ଦାୟିତ୍ୱ ଡକ୍ଟର ପ୍ରାଚୀ ପ୍ରଭା ପଢ଼ିଆରୀ ତୁଲାଇଥିବା ବେଳେ ଶକ୍ତିଶ୍ରୀ ସଂଯୋଜିକା ଡକ୍ଟର ଧରିତ୍ରୀ ବେହେରା ଏବଂ ନିହାର ରଞ୍ଜନ ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ତଥା ରିସୋର୍ସ ପର୍ସନ ଭାବେ ଯୋଗ ଦେଇଥିଲେ ଝାରପୋଖରିଆ ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ। ସେ ଛାତ୍ରଛାତ୍ରୀଙ୍କୁ ପୋଶ୍ ଆକ୍ଟର ଉଦ୍ଦେଶ୍ୟ ଓ ଗୁରୁତ୍ୱ, ମହିଳାଙ୍କ ଆଇନଗତ ଅଧିକାର, କର୍ମକ୍ଷେତ୍ରରେ ଯୌନ ନିର୍ଯାତନାର ବିଭିନ୍ନ ଦିଗ ଏବଂ ଏହିଭଳି ଘଟଣା ଘଟିଲେ କିପରି ଅଭିଯୋଗ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଥିଲେ। ଏଥିସହ ଆବଶ୍ୟକ ସମୟରେ ଆଇନଗତ ସହାୟତା ନେବା, ଅଭିଯୋଗ ପ୍ରକ୍ରିୟା ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସଚେତନ କରାଯାଇଥିଲା। ବିଶେଷ କରି ଶୀ-ବକ୍ସ ପୋର୍ଟାଲ ମାଧ୍ୟମରେ ମହିଳାମାନେ କିପରି ନିଜ ଅଭିଯୋଗ ଦାଖଲ କରିପାରିବେ ଏବଂ ଆବଶ୍ୟକ ସହାୟତା ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି କୌଣସି ପ୍ରକାରର ଯୌନ ନିର୍ଯାତନା ଯେମିତି ଘଟିବ ନାହିଁ, ସେଥିପାଇଁ କେବଳ ମହିଳା ନୁହେଁ, ସମସ୍ତ କର୍ମଚାରୀ ଓ ସମାଜର ପ୍ରତ୍ୟେକ ବର୍ଗ ଆଇନ ସମ୍ପର୍କରେ ସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପୋଶ୍ ଆକ୍ଟ ଏବଂ ଶୀ-ବକ୍ସ ପୋର୍ଟାଲ ସମ୍ପର୍କରେ ଜ୍ଞାନ ଓ ସଚେତନତା ବୃଦ୍ଧି ପାଇଲେ ମହିଳାମାନେ ନିଜ ଅଧିକାର ପ୍ରତି ଅଧିକ ସଚେତନ ହେବା ସହ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ବୋଲି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଏଭଳି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ସୁନିଶ୍ଚିତ କରିବା ସହ କର୍ମକ୍ଷେତ୍ରରେ ଏକ ସୁସ୍ଥ ଓ ନିରାପଦ ପରିବେଶ ଗଢ଼ି ତୋଳିବା ଦିଗରେ ଏହା ଏକ ସକାରାତ୍ମକ ପଦକ୍ଷେପ ବୋଲି ମତପ୍ରକାଶ ପାଇଥିଲା। Bureau report, Dhanush express.